14 ନଭେମ୍ବର ଅଛି।
ଆଜ୍ଞା।
ଇଏ ରେଟ୍ 2 ଲକ୍ଷ 30 ରଖିଛି।
2 ଲକ୍ଷ 30।
30। ଇଏ ହେଉଛି 2018 17 ଡିସେମ୍ବରର HT model ଅଛି, 3 ଲକ୍ଷ 20 ରଖିଛି, ଏଥିରେ ବି ନେଗୋସିଏସନ।
ଆଜ୍ଞା। 3 ଲକ୍ଷ 20।
2016 ଡିସେମ୍ବରର, ହଁ, 5 ଲକ୍ଷ 20 ରଖିଛି, ନେଗୋସିଏସନ ସେଥିରେ ବି ଅଛି।
16।
ପେପର ୱାର୍କ କରିକି ଦେବି, ଇନ୍ସୁରାନ୍ସ ଫିଟନେସ୍ କରିକି ଦେବି।
2000 କେତେ?
ଇଏ ହେଉଛି 2018 ଡିସେମ୍ବରର 1.7, ତାକୁ 6 ଲକ୍ଷ ଟଙ୍କା ରେଟ୍ ରଖିଛି, 5.5 ଫାଇନାଲ,
ଆଜ୍ଞା। 5.5ର ଫାଇନାଲ ଫିକ୍ସ ନା ଗୋଟେ କମ୍ ହବ?
5.30 ଫାଇନାଲ, 5.20ରେ ଦେଇଦେବି, 5 ଲକ୍ଷରେ ଦେଇଦେବି।
ନା ପୁରା ରାଉଣ୍ଡ ହବ? ନା ଗୋଟେ କମ୍ ହବ ନା?
ନା, 5 ଲକ୍ଷ ଫାଇନାଲ, ଇନ୍ସୁରାନ୍ସ ଫିଟନେସ୍।
ନମସ୍କାର, ଜୟ ଜଗନ୍ନାଥ। ବସନ୍ତ କୁମାର, ଓଡ଼ିଶା ଟପ୍ କାର୍ଡ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପହଞ୍ଚିଯାଇଛି ପୁଣି ଥରେ ଆଲିଆ ମୋଟର୍ସ। ଆଉ ଆଲିଆ ମୋଟର କଲେକ୍ସନ ଜାଣିଛନ୍ତି ମୋ ସ୍ପେଶାଲ। ଆଜି ଦେଖିବେ ପୁରା ଡାଲା ଗାଡ଼ି, ମାନେ କମର୍ସିଆଲ ପୁରା ଗାଡ଼ି ଆଜି ଦେଖିବେ, ଯେଉଁଟାକି ଆପଣଙ୍କ ଡିମାଣ୍ଡ ଥାଏ। ମାନେ ବୋଲେରୋ ପିକଅପ୍ ଦେଖୁଛନ୍ତି, ଏଇ ଲାଇନଟା ପୁରା ବୋଲେରୋ ପିକଅପ୍, ପୁରା ପାଞ୍ଚ ଛଅଟା ପୁରା ବୋଲେରୋ ପିକଅପ୍ ଅଛି। ତାପରେ ଟାଟା ବି ଏସି ବି ଅଛି। ତାପରେ ଲୋ ବଜେଟରେ ବି ଡାଲା ଗାଡ଼ି ଆଭେଲେବୁଲ୍ ଅଛି। ଯଦି ସୋରୁମକୁ ଆସୁଛନ୍ତି, ଡିସପ୍ଲେ ନମ୍ବର ଅଛି, ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ କରି ଆପଣ ସୋରୁମକୁ ଆସିପାରିବେ। ତ ଆଲିଆ ମୋଟର ତରଫରୁ ଆଜି ରହିବେ ଭାଇ ରହିବେ। ଆଉ ଭାଇ ନମସ୍କାର ଭାଇ, ଆଉ ଭଲ ଅଛନ୍ତି?
ନମସ୍କାର, ଠିକ ଠାକ ଅଛି।
ଆଉ ଆଜି କଲେକ୍ସନ କେମିତି କ'ଣ ରଖିଛନ୍ତି?
ଆଜି ଗାଡ଼ି ସବୁ ଉଠିଛି, ବଡ଼ ଦୋସ୍ତ ଅଛି, ଟାଟା ଏସି ଅଛି, ପୁରା ଟାଟା ଏସି ଅଛି ଆମର ପାଖରେ,
ଟାଟା ଏସି ବି ଅଛି, ବୋଲେରୋ ପିକଅପ୍ ବି ରହୁଛି। ଆଉ ଠିକ୍ ଅଛି, ଫାଷ୍ଟ ସୋରୁମକୁ ଆସିଗଲେ ଟିକେ ବାଟଟା ଟିକେ କହିଦେବେ।
ବୋଲେରୋ ପିକଅପ୍ ବି ଅଛି। ଆମର ବାଟ କ'ଣ, ଆମର ଯଦି ଆପଣ CDA ପଟୁ ଆସୁଛନ୍ତି ତାହେଲେ CDAରୁ ମ୍ୟାକ୍ସିମମ୍ 2 କିଲୋମିଟର।
ଆଜ୍ଞା।
ଆମର ପୁରା NH 55 ପୁରା ଛକ ଉପରେ ଆମର ଆଲିଆ ମୋଟର ଅଛି।
ଆଲିଆ ମୋଟର କୋଉ ଛକଟା, କୋଉ ଛକ ନାଁ ଟିକେ କହିଦେବେ।
ହଁ, ଏଇଟା ଆମର କଫି ବାର ଛକ।
କଫି ବାର ଛକ, କଫି ବାର ଛକ,
ହଁ, ଏଟା କଫି ବାର ଛକ ଅଛି। ଆଉ ଆପଣ ଯଦି ଆମର ଆସୁଛନ୍ତି ଚୌଦ୍ୱାର ପଟୁ ଆସୁଛନ୍ତି ତାହେଲେ ଆମର କ୍ୟାନ୍ସର ହସ୍ପିଟାଲ ସାଇଡଟା
ମଙ୍ଗୁଳି ଛକ। ଆଜ୍ଞା। କ୍ୟାନ୍ସର ହସ୍ପିଟାଲ ସାଇଡ୍। ଆଉ ଏପଟେ ଆସିଲେ?
ସାଇଡ୍। ଏପଟେ ଢେଙ୍କାନାଳ ପଟୁ ଯଦି ଆସିବେ ତାହେଲେ ଆମର ଯେମିତି ବାରି କ୍ରସ୍ ହେବେ, ବାରିରୁ 2 କିଲୋମିଟର ହବ,
ଆଜ୍ଞା। ମାନେ ଯୋଉଟା ବ୍ରିଜ ପରେ ଯୋଉଟା
ବ୍ରିଜ ପରେ ଯୋଉଟା ଆପଣ 2 କିଲୋମିଟର ହବ।
2 କିଲୋମିଟର, ମାନେ ଇଜି ଲୋକେସନ, ରୋଡ ସାଇଡ୍ ପଡୁଛି, ପାଇବା କିଛି ଅସୁବିଧା ନାହିଁ। ଯଦି ବି ଅସୁବିଧା ହେଉଛି, ଡିସପ୍ଲେ
ତାପରେ ମୋର ନମ୍ବର ବି ଫ୍ଲାସ୍ ଅଛି, ଆପଣ ମୋତେ କଣ୍ଟାକ୍ଟ କରିବେ, ପିଲାକୁ ପଠେଇ ଦେଇକି ନେଇକି ପଳେଇ ଆସିବେ, କିଛି ଅସୁବିଧା ନାହିଁ।
ନେଇପାରିବେ, ମାନେ ଡିସପ୍ଲେ ବି ନମ୍ବର ଅଛି, କଣ୍ଟାକ୍ଟ କରି ଆପଣ ସୋରୁମକୁ ପହଞ୍ଚି ପାରିବେ। ଆଜି କ'ଣ ବଜେଟ୍ ଭଲ ରହିବ?
ଭଲ ବଜେଟ୍ ଦେବି, ଭଲ ବଜେଟ୍ ଦେବି।
ହଁ, ବଜେଟ୍ ଭଲ ରହିବ ତ? ଆଉ ଠିକ୍ ଅଛି, ଲେଟ୍ ନବା, ଦେଖିଦେବା ଗାଡ଼ି। ଆଉ ବଜେଟ୍ କେତେରୁ କ'ଣ ଷ୍ଟାର୍ଟ ହେଇଯିବ?
ଗାଡ଼ି 7 ଲକ୍ଷ 80ରୁ ଷ୍ଟାର୍ଟ ହବ।
ଏବେ 7 ଲକ୍ଷ ଷ୍ଟାର୍ଟ କରିବା।
ହଁ, 2022ର ଅଛି, ବଡ଼ା ଦୋସ୍ତ।
22ର ବଡ଼ା 10 10 ଲ୍ୟାଣ୍ଡ ଅଛି। ଏଟା କୋଉ ଇୟର ଅଛି?
ଇଏ 2022 ଜୁନର ଅଛି,
2022 ଜୁନ, 7 ଲକ୍ଷ 80,
7 ଲକ୍ଷ 80, ସେଥିରେ ବି ନେଗୋସିଏସନ ଅଛି।
ନେଗୋସିଏସନ୍ ହେଇଯିବ। ଆଉ ଫାଷ୍ଟ ଇଏ ଫାଷ୍ଟ ଅନର?
First owner, first owner, first owner ଅଛି।
ହଁ, ଅନର୍ସରେ ଫାଷ୍ଟ ଅଛି ତ? ଠିକ୍ ଅଛି। ଆଉ ସବୁ mechanical condition,
paper update okay condition, ଆପଣ ଦେଖିଦିଅନ୍ତୁ, ଟାୟାରଠୁ ନେଇକି ପୁରା ଟୋଟାଲ ଡାଲାଠୁ ନେଇକି ପୁରା କଣ୍ଡିସନ ପୁରା ଫାୟାର ବେଟର ଅଛି।
side condition ଟିକେ ଦେଖେଇ ଦିଅନ୍ତୁ, କେମିତି କଣ୍ଡିସନ ଅଛି। ମାନେ ପେପର ୱାର୍କ ସହ ପୁରା 7 ଲକ୍ଷ ଅଛି।
ପେପର ଅପଡେଟ୍ ଅଛି, ଇନ୍ସୁରାନ୍ସ ଫିଟନେସ୍ ସବୁ ଅପଡେଟ୍ ଅଛି।
ପେପର ଅପଡେଟ୍ ଅଛି।
ହଁ,
ମାନେ ଯେତେବେଳେ ଗାଡ଼ି ନେବେ, ମାନେ ଅଲ୍ ପେପର ୱାର୍କ କରିକି ଦେବେ, RTO charges ସହ
ଅଲ୍ ପେପର କରିକି ଦେବି। RTO ତାଙ୍କର ଏକ୍ସଟ୍ରା ପଡ଼ିବ, RTOର ତାଙ୍କର ପଡ଼ିବ।
ତାଙ୍କ ରହିବ। ଠିକ୍ ଅଛି।
ହଁ, ନେଗୋସିଏସନ ଅଛି ତାର।
କିଏ 7 80 ହେଲେ ନେଗୋସିଏବଲ୍ ରହିବ, ଆଉ ଟିକେ କମ୍ ହବ?
ନାଇଁ, 7.80ରେ ମୁଁ ନେଗୋସିଏସନ କରିଦେବି, ଭଲ ନେଗୋସିଏସନ କରିବି।
ନେଗୋସିଏସନ୍ ଭଲ ନେଗୋସିଏସନ୍ ହେବ ତ? ଆଉ ଫାଇନାନ୍ସଟା ଡିପି କେତେ ଆସିବ?
ଫାଇନାନ୍ସଟା 2 ଲକ୍ଷ ଟଙ୍କା ହେଇଯିବ, 5 ବର୍ଷ ପାଇଁ ଆରାମସେ ହେଇଯିବ।
2 ଲକ୍ଷ ଦେଲେ ହେଇଯିବ ତ? 5 ବର୍ଷ ପାଇଁ ତ ଆରାମସେ ଏଇଟା ହେଇଯିବ। ମାନେ ବଡ଼ା 10 ଯଦି ଚାହୁଁଛନ୍ତି, ସେ ପୁଣି 2022ର ଗାଡ଼ି, 7.80 ଅଛି, ତାପରେ ନେଗୋସିଏବଲ୍ ପାଇଯିବେ। ଆଉ ଫାଇନାନ୍ସ ସିଷ୍ଟମ୍ ତ ଆଭେଲେବଲ୍ ଅଛି, all Odisha finance, all Odisha finance.
All Odisha finance
ତାପରେ ଦେଇଦେବା ଟାଟା ଏସିର ଗୋଲ୍ଡ।
ଗୋଲ୍ଡ, ଇଏ 2022ର ଅଛି,
ଏଇଟା କୋଉ ଇୟର? 22ର,
2022ର, ପେପର ବି ଅପଡେଟ୍ ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 4 ଲକ୍ଷ 30 ରଖିଛି।
4 ଲକ୍ଷ 30। ଇଏ ପୁରା କେବିନ୍ ବାଲା, ହଁ, କଣ୍ଟେନର, ପୁରା କଣ୍ଟେନର ଗାଡ଼ି।
କଣ୍ଟେନର ଅଛି, ପୁରା କଣ୍ଟେନର ଅଛି। ହଁ,
ଯଦି ଆପଣଙ୍କର କଣ୍ଟେନର ଗାଡ଼ି ଦରକାର, ତେବେ ଡାଲା ଗାଡ଼ିର କଣ୍ଟେନର ଦରକାର, ପାଇଯିବେ। ଏ 2022ର ଗାଡ଼ି, ପୁରା କଣ୍ଡିସନ ପୁରା ଠିକଠାକ ଅଛି,
22ର ଗାଡ଼ି, ଗାଡ଼ି ଓକେ କଣ୍ଡିସନ, ପୁରା ଫାୟାର, ପୁରା ଏକଦମ ଫାର୍ଷ୍ଟ କ୍ଲାସ୍ କଣ୍ଡିସନ ଅଛି ପୁରା।
ଫାର୍ଷ୍ଟ କ୍ଲାସ୍ କଣ୍ଡିସନ ଅଛି ତ? କେତେ ପ୍ରାଇସ୍?
4.30, ନେଗୋସିଏସନ ଅଛି ଏଥିରେ।
4.30, ନେଗୋସିଏବଲ୍, ନେଗୋସିଏସନ୍। ଇଏ ବି ଫାର୍ଷ୍ଟ ଅନର।
First owner.
ଆଉ ଡିପି କେତେ ଆସିବ?
ଡିପି ସେଇ ଲକ୍ଷରୁ 1.5 ଲକ୍ଷ ଟଙ୍କା ଆସିଲେ ମୁଁ କରିଦେବି, ଲକ୍ଷରୁ 1.5 ଲକ୍ଷ ଦେଲେ ମୁଁ କରିଦେବି।
ଏଇଟା ଲକ୍ଷ 1.5 ଲକ୍ଷ ଦେଲେ ହେଇଯିବ ତ? ଆରାମସେ ହେଇଯିବ। ତା ପାଖେ ଯୋଉ ରହିଲା ଟାଟା ଏସିଟା?
ଇଏ 2014 ନଭେମ୍ବର ଅଛି, ଇଏ ରେଟ୍ 2 ଲକ୍ଷ 30 ରଖିଛି, 30।
ଆଜ୍ଞା। 2 ଲକ୍ଷ 30। ଏଟା ଫାଇନାନ୍ସ ହବ?
ଫାଇନାନ୍ସ ବି ହେଇଯିବ, ଲକ୍ଷରୁ 1.5 ଲକ୍ଷ ଭିତରେ ଫାଇନାନ୍ସ ହବ। ଏଟା ଆକ୍ଚୁଆଲି ଫାଇନାଲ ହେଇକି ଆଜି ଗାଡ଼ି ଯିବ।
ଫାଇନାନ୍ସ ହେଇଯାଇଛି ଅଲରେଡ଼ି।
ହଁ, ଫାଇନାଲ ହେଇଯାଇଛି, ଆଡଭାନ୍ସ ବି ହେଇଯାଇଛି, ଗାଡ଼ି ଆଜି ଯିବ।
କେତେ କୋଉଟା କଷ୍ଟମର ନେଲେ?
ଏଇଟା ଆମର ଖୁଟୁଣି କଷ୍ଟମର ନେଲେ। ହଁ, ଆଜି 2 ଲକ୍ଷ 30,
କୁଟୁମ୍ବ କଷ୍ଟମର। କେତେ, 2 ଲକ୍ଷ କେତେ ଥିଲା ଏଇଟା?
2 ଲକ୍ଷ 30 ଥିଲା ନା? କ୍ୟାସ୍ ନେଇଗଲେ ଏଇଟା?
ହଁ, କ୍ୟାସ୍ ନେଲେ ଏଟା।
କ୍ୟାସ୍ ନେଇଗଲେ, ଠିକ୍ ଅଛି। ତା ପାଖରେ ବି ଆଉ ଗୋଟେ ଦେଖିଦେବା ହେଉଛି ଟାଟା।
ଇଏ ହେଉଛି 2018 17 ଡିସେମ୍ବରର HT model ଅଛି, 3 ଲକ୍ଷ 20 ରଖିଛି, ଏଥିରେ ବି ନେଗୋସିଏସନ୍ ଅଛି।
ଆଜ୍ଞା, 3 ଲକ୍ଷ 20, ତାପରେ ବି ନେଗୋସିଏସନ୍ ହେଇଯିବ।
ହଁ, ୟାର ପେପର ୱାର୍କ ନାହିଁ କିଛି, ଇନ୍ସୁରାନ୍ସ ଫିଟନେସ୍ ନାହିଁ, ମୁଁ କରିକି ଦେବି। ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଫିଟନେସ୍ କରିକି ଦେବି,
ତାପରେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଫିଟନେସ୍ ସବୁ କିଛି କରିକି ଦେବେ।
କରିକି ଦେବି।
3 ଲକ୍ଷ 20ରେ ନେଗୋସିଏସନ୍ ବି ହେଇଯିବ।
20, ସେଥିରେ ବି ନେଗୋସିଏସନ୍ ଅଛି।
ହଁ, ଏ ବି ଫାଷ୍ଟ ଅନର ଅଛି ତ?
ଫାଷ୍ଟ ଓନର ଅଛି।
ଆଉ ଡିପି ଲାଗି କେତେ କ'ଣ ପଳେଇ ଆସିବ?
ସେଇ ଲକ୍ଷରୁ 1.5 ଲକ୍ଷ ଟଙ୍କା ଭିତରେ ଆସିଲେ ମୁଁ କରିଦେବି।
ଏଇଟା କେତେ ବର୍ଷ ହେଇଯିବ ଫାଇନାନ୍ସ?
ଇଏ 3 ବର୍ଷ ହେଇଯିବ, 3 ବର୍ଷ ହେଇଯିବ।
3 ବର୍ଷ ହେଇଯିବ। ଲକ୍ଷରୁ 1.5 ଲକ୍ଷ ଦେଲେ ହେଇଯିବ ତ?
ଲକ୍ଷରୁ 1.5 ଲକ୍ଷ ଦେଲେ ହେଇଯିବ।
ଆଉ ଏଇ ଯୋଉ ଏଇ ଟାଟା ଏସିଟା ରହିଲା?
ଇଏ 2019ର BS4,
ଆଜ୍ଞା,
ଇଏ 4 ଲକ୍ଷ ଟଙ୍କା ରେଟ୍ ରଖୁଛି, 4 ଲକ୍ଷ।
4, ତାପରେ ନେଗୋସିଏବଲ୍।
ସେଥିରେ ବି ନେଗୋସିଏସନ୍ ଅଛି,
4 ଲକ୍ଷ ଟଙ୍କାରେ ତାପରେ ବି ନେଗୋସିଏସନ୍ ହେଇଯିବ।
ନେଗୋସିଏସନ୍ ଅଛି।
ଏ ବି ଫାଷ୍ଟ ଅନର ଅଛି ତ?
ଫାଷ୍ଟ ଓନର।
ଏ ବି ପୁରା କଣ୍ଡିସନ୍ ଅପଡେଟ୍,
ହଁ, ଇଏ କମ୍ପାନୀ ଡାଲା ଅଛି।
କମ୍ପାନୀ ନେଲା ନା? ଠିକ୍। ଇଏ ବି ଫାଇନାନ୍ସ କଲେ କେତେ କଣ ଦେବାକୁ ପଡ଼ିବ?
ଇଏ ଫାଇନାନ୍ସ କଲେ ସେଇ ଲକ୍ଷେ ଟଙ୍କା ଦେଲେ ମୁଁ କରିଦେବି ଫାଇନାନ୍ସ, ଲକ୍ଷେ ଟଙ୍କା ଦେଲେ ମୁଁ ଫାଇନାନ୍ସ କରିଦେବି।
ଲକ୍ଷେ ଟଙ୍କା ଦେଲେ ହେଇଯିବ ତ? ଏଟା ଖୋଲା ଡାଲା ଅଛି, କମ୍ପାନୀ ଡାଲା ନା?
ହଁ, କମ୍ପାନୀ ଡାଲା ଅଛି ଏଇଟା। ହଁ, ଯିଏ ନେଇ କରିବା।
ଆଉ ଯିଏ ନେଇକି ଇଏ କରିପାରିବେନି ସେ।
ବେଶୀ ତ ଅଧିକାଂଶ ବାଲି ସିମେଣ୍ଟ ହିଁ ଲାଗେ କାମ, ବାଲି ସିମେଣ୍ଟ ପାଇଁ ସେଇ ଗାଡ଼ି ପାଇଁ।
ହଁ, ବାଲସି ଗୋଟେ କାମ ଲାଗିବ। ମାନେ ଦେଖିଦେଲେ ଟାଟା ଏସିର ଦେଖିଦେଲେ। ଆଉ ଗୋଟେ ବ୍ଲୁ କଲର ଅଛି ଟାଟା ସୁପର ଏସି। ଆରେ ଏଟା ସୁପର ପିକଅପ୍ ନା?
ସୁପର ପିକଅପ୍ ଇଏ, ପିକଅପ୍ ଲୋଡ୍ ନେଉଛି ଇଏ ମିଟ୍।
ଏଟା ସୁପର ଏସି, ସୁପର ମିଣ୍ଟ, ପୁଣି ସୁପର ଏସି ମିଣ୍ଟ।
ଇଏ 2019ର ଅଛି, ଇଏ 4 ଲକ୍ଷ ଟଙ୍କା ରେଟ୍ ରଖିଛି, ଇଏ ବି ନେଗୋସିଏସନ୍ ଅଛି, ପେପର ଅପଡେଟ୍ ଅଛି, ଇଏ ଇନ୍ସୁରାନ୍ସ ଫିଟନେସ୍ ଅପଡେଟ୍ 19ରେ, ନେଗୋସିଏସନ୍।
ଆଜ୍ଞା, 4 ଲକ୍ଷ, 2019ର ନା? 4 ଅଛି, ନେଗୋସିଏବଲ୍। ଇଏ ଫାଷ୍ଟ ଅନର, ଇଏ ପୁରା କଣ୍ଡିସନ ପୁରା ଓକେ ଅଛି ତ?
ଫାଷ୍ଟ ଓନର। ହଁ, କଣ୍ଡିସନ୍ ଓକେ ଅଛି, କଣ୍ଡିସନ୍ ଗାଡ଼ି ଓକେ ରହୁଛି।
ଓକେ, ପୁରା କଣ୍ଡିସନ ରହୁଛି। ଆଉ ଏଇଟା ଏସି ରହୁଛି?
ନାଇଁ, ଏସି ନାହିଁ ୟାର ନା।
ଏହାର ଏସି ନାହିଁ। ଆଉ କେତେ ଏ ଗାଡ଼ିର ଡିପି ଆସିବ?
ଡିପି ସେଇ ଲକ୍ଷରୁ 1.5 ଲକ୍ଷ ଟଙ୍କା ଆସିଲେ କରିଦେବି, ଲକ୍ଷରୁ 1.5 ଲକ୍ଷ ଟଙ୍କା ଆସିଲେ ମୁଁ କରିଦେବି
କାରଣ କମର୍ସିଆଲ ସବୁ ଲକ୍ଷେ ଟଙ୍କା ଆସିବ, ତାଠୁ କମ୍ ହେବନି। ଲକ୍ଷ 1.5 ଲକ୍ଷ, ଲକ୍ଷ ଉପରୁ ସବୁ କମର୍ସିଆଲ ଗାଡ଼ି ଉପରେ।
କମର୍ସିଆଲ ଗାଡ଼ି।
ତାପରେ ଆଉ ଗୋଟେ ଦେଖିଦେବା ଯୋଉଟାକି ମାନେ ଆପଣଙ୍କ ଡିମାଣ୍ଡ ଥିଲା, ବୋଲେରୋ ପିକଅପ୍ ଦେଖିବା। ସେ ବୋଲେରୋ ପିକଅପ୍ ଦେଖନ୍ତୁ, ଏଇଟା
ଇଏ 2021 ଅକ୍ଟୋବରର ଅଛି, 8.50 ରେଟ୍ ରଖୁଛି।
2021ର।
ହଁ, 1.7 ଅଛି।
ଏଇଟା କୋଉଟା? 1.7, 1.7।
ଗାଡ଼ି କଣ୍ଡିସନ ଦେଖିଦିଅନ୍ତୁ, ଟାୟାରଠୁ ନେଇକି ଡାଲାଠୁ ନେଇକି ଦେଖିଦିଅନ୍ତୁ କଣ୍ଡିସନ।
କଣ୍ଡିସନ ଦେଖନ୍ତୁ, ଏପଟ ସାଇଡ଼୍ଟା ଦେଖେଇଦେବେ, ଏପଟ ସାଇଡ଼୍ ଟିକେ ଦେଖେଇଦେବେ କଣ୍ଡିସନ କେମିତି କ'ଣ ଅଛି। 2021, 8 8.50, 2021।
8.50 ରଖିଛି, ନେଗୋସିଏସନ୍ ଅଛି ଏଥିରେ।
ତାପରେ ପୁଣି ନେଗୋସିଏବଲ୍,
ହଁ, ପେପର ଅପଡେଟ୍ ଅଛି।
ତାପରେ ପୁରା ଅପଡେଟ୍ ହେଇଛି। ଏ ଫାଷ୍ଟ ଅଛି ତ?
ଫାଷ୍ଟ ଓନର।
ଆଉ ଏଇ ଗାଡ଼ି ବୋଲେରୋ ପିକଅପ୍ରେ କେତେ କ'ଣ ପଳେଇ ଆସିବ ଡିପି?
ଇଏ 2 ଲକ୍ଷ ଟଙ୍କା ଦେଲେ ମୁଁ କରିଦେବି ଫାଇନାନ୍ସ, 2 ଲକ୍ଷ ଦେଲେ ଫାଇନାନ୍ସ କରିଦେବି।
2 ଲକ୍ଷ ଟଙ୍କାରେ ହେଇଯିବ। 2 ଲକ୍ଷ ଟଙ୍କା। ଇଏ 2021 ଗୋଟେ ଥିଲା।
21।
ତା ପାଖରେ ଆଉ ଗୋଟେ ଦେଖାଦେବା ବୋଲେରୋ 23ର,
ଇଏ 2023ର ଅଛି। ହଁ, 9.50, 9.50।
9.50। ଆଉ ନୂଆ କେତେ ପଳେଇ ଆସୁଛି?
ନୂଆ ତ ଏ ବନ୍ଦ ହେଇଗଲାଣି ନା, ଇଏ ନୂଆ ବନ୍ଦ ହେଇଗଲାଣି, ଏବେ ମ୍ୟାକ୍ସି ପ୍ଲସ୍ ବାହାରିଛି ଇଏ।
ବନ୍ଦ ହେଇଗଲାଣି। ନୂଆ ଆସୁଥିଲା କେତେ? ଟ୍ୟାକ୍ସି ପ୍ଲସ୍ ନୂଆ କେତେ ଆସୁଥିଲା ଏ ଗାଡ଼ି?
ହଁ, ନୂଆ 14 ଲକ୍ଷ ଟଙ୍କା ଆସୁଥିଲା, 14 ପ୍ଲସ୍ ଆସୁଥିଲା ସେଇଟା।
14 ଲକ୍ଷ ଆସୁଥିଲା। ଇଏ ବି ସେ 1.7,
ଇଏ 1.7 ଅଛି, 23ର ଅଛି ଗାଡ଼ି,
1.7, ସେ ବି 1.7।
ଇଏ ବି 1.7।
ଇଏ 21ର, ଇଏ 23ର।
ହଁ, ନେଗୋସିଏସନ୍।
ଇଏ 9.50 ଅଛି, ନେଗୋସିଏବଲ୍।
ହଁ, ଇଏ ବି ଦେଇଦେଲେ କରିଦେବି ଫାଇନାନ୍ସ।
ଇଏ ଡିପି କେତେ? 2 ଫାଇନାନ୍ସ ହେଇଯିବ 2ରେ।
ହଁ,
ଏ ସବୁ 5, ଇଏ 5 ବର୍ଷ ହେଇଯିବ ଫାଇନାନ୍ସ, ଇଏ 5 ବର୍ଷ ଫାଇନାନ୍ସ ହେଇଯିବ।
ଏ ବି 5 ବର୍ଷ ହେଇଯିବ, ଏ ବି 5 ବର୍ଷ ହେଇଯିବ। ହଁ,
ଠିକ୍ ଅଛି। ଦୁଇଟା ତ ଦେଖିଲେ ବୋଲେରୋ ପିକଅପ୍, ଦୁଇଟାକୁ 1.7। ମାନେ ଯେଉଁଟା ଲାଟେଷ୍ଟ ଇୟର ଗାଡ଼ି ଆପଣ ଦରକାର ଥିଲେ ଲାଟେଷ୍ଟ ଇୟର ଗାଡ଼ି ପାଇଯିବେ।
1.7।
ଗୋଟେ 21 ଗୋଟେ ଦେଖିଲେ, ଆଉ ଗୋଟେ 23 ଅଛି। ତା ପାଖରେ ଆଉ ଗୋଟେ ଦେଖିଦେବା ବୋଲେରୋ ପିକଅପ୍ ଅଛି
ଇଏ ହେଉଛି 2016 ଡିସେମ୍ବରର।
16,
ହଁ, 5 ଲକ୍ଷ 20 ରଖିଛି, ନେଗୋସିଏସନ୍ ସେଥିରେ ବି ଅଛି, ପେପର ୱାର୍କ କରିକି ଦେବି, ଇନ୍ସୁରାନ୍ସ ଫିଟନେସ୍ କରିକି ଦେବି।
2000 କେତେ?
2016 ଡିସେମ୍ବରର, BS4 engine,
2016, 5 ଲକ୍ଷ 20 ଅଛି, ତାପରେ ନେଗୋସିଏବଲ୍, ତାପରେ ବି ଫାଇନାନ୍ସ ବି ହେଇଯିବ।
ନେଗୋସିଏସନ୍, ଫାଇନାନ୍ସ ବି ହେଇଯିବ।
ଏଇଟା କୋଉ ଫାଷ୍ଟ ଓନର ଅଛି?
ଏଇଟା ଫାଷ୍ଟ ଓନର ଅଛି,
ଏଇଟା କଣ୍ଡିସନ ପୁରା।
ଓକେ କଣ୍ଡିସନ ଦେଖିଦିଅନ୍ତୁ, BS4 ଅଛି, 3 ବର୍ଷ ପାଇଁ ହେବ, 3 ବର୍ଷ ପାଇଁ ହେଇଯିବ।
ଏଇଟା ଫାଇନାନ୍ସ କଲେ କେତେ ବର୍ଷ କ'ଣ ହେଇଯିବ? 3 ବର୍ଷ ହେଇଯିବ ଆରାମ। ଆଉ କେତେ କ'ଣ ଦେବାକୁ ପଡ଼ିବ ଡିପି?
ଡିପି ସେଇ ଲକ୍ଷରୁ 1.5 ଲକ୍ଷ ଟଙ୍କା ଦେଲେ ମୁଁ କରିଦେବି, ଆଉ କ'ଣ, ଲକ୍ଷରୁ 1.5 ଲକ୍ଷ ଟଙ୍କା ଦେଲେ କରିଦେବି,
ଲକ୍ଷ 1.5 ଲକ୍ଷ ଦେଲେ, ମାନେ ଲକ୍ଷେ ଟଙ୍କା ଦିଅନ୍ତୁ, ବୋଲେରୋ ପିକଅପ୍ ଭଳିଆ ନେଇକି ଯାଇପାରିବେ। ପୁରା କଣ୍ଡିସନ ପୁରା ମାନେ ପେପର ୱାର୍କ ସହିତ ନାଇଁ, ପେପର ୱାର୍କ ସହିତ ପାଇଯିବ।
ପେପର ସହିତ ପୁରା।
ତା ପାଖରେ ଆଉ ଗୋଟେ ଅଛି ବୋଲେରୋ ପିକଅପ୍।
ଇଏ ହେଉଛି 2018 ଡିସେମ୍ବରର 1.7, ତାକୁ 6 ଲକ୍ଷ ଟଙ୍କା ରେଟ୍ ରଖିଛି, 5.5 ଫାଇନାଲ,
ଆଜ୍ଞା, 5.5ର ଫାଇନାଲ ଫିକ୍ସ ନା ଗୋଟେ କମ୍ ହବ?
5.30 ଫାଇନାଲ, 5.20ରେ ଦେଇଦେବି, 5 ଲକ୍ଷରେ ଦେଇଦେବି ନା, 5 ଲକ୍ଷ ଫାଇନାଲ, ଇନ୍ସୁରାନ୍ସ ଫିଟନେସ୍ କରିକି ଦେବି।
ନା ପୁରା ରାଉଣ୍ଡ ହବ? ନା ଗୋଟେ କମ୍ ହବ ନା? ଇନ୍ସୁରାନ୍ସ ଫିଟନେସ୍ ପୁରା କରିକି ଦେବେ, ପୁରା ରାଉଣ୍ଡ ପୁରା 5, ପୁରା ଫିକ୍ସ, ପୁରା ଫିକ୍ସ ରହିବ ତ?
ହଁ, 5 ଲକ୍ଷ ଟଙ୍କା ଫିକ୍ସ, 5 5 ପୁରା। ହଁ,
ଆଉ କେତେ ଫାଷ୍ଟ ଅଛି ତ ଏଇଟା?
ନାଇଁ, ଓନରସିପ 3 ଅଛି।
3 ଅଛି।
ହଁ,
ସେଥିପାଇଁ 2019 ଗାଡ଼ି ହେଲେ ବି
19 ଗାଡ଼ି, ଗାଡ଼ି କଣ୍ଡିସନ ଓକେ ଅଛି, ଲେକିନ ଓନରସିପ 3 ଅଛି। ୟା ପେପର କାମ କରିକି 5 ଲକ୍ଷରେ ଦେଇଦେବି।
ମାନେ 2000 ଡିପି ହେଲେ କେତେ ଆସିବ?
ଡିପି ହେଲେ ସେଇ 1.5 ଲକ୍ଷ ଦେଲେ ଫାଇନାନ୍ସ କରିଦେବି।
1.5 ଲକ୍ଷ ଦେଲେ ହେଇଯିବ।
ଫାଇନାନ୍ସ କରିଦେବି।
ମାନେ 1.5 ଲକ୍ଷ ଟଙ୍କା ଦିଅନ୍ତୁ, 2019ର ଗାଡ଼ି ପାଇବେ।
ହଁ, 5 ଲକ୍ଷ।
କେବଳ ଫିକ୍ସ ପ୍ରାଇସ୍ରେ 5 ଲକ୍ଷରେ, 5 ଲକ୍ଷରେ ପୁରା update condition, Update condition ପାଇଯିବେ।
Update condition.
କମର୍ସିଆଲ ଗାଡ଼ି ଯେଉଁ ବୋଲେରୋ ପିକଅପ୍, ଏଇଟା 1.7।
1.7।
ଏଇଟା ବି ଥିଲା କେତେ?
ଏଇଟା 1.5 ଅଛି ଏଇଟା।
ଏଇଟା 1.5 power steering, Power steering, 2016 last ଗାଡ଼ି, 16 ଲାଷ୍ଟ।
ହଁ, power steering. 16 ଲାଷ୍ଟ ଗାଡ଼ି।
ଆଉ ତା ପାଖ ଯୋଉଟା ଆଉ ଗୋଟେ ରହିଲା
ଇଏ ହେଉଛି ଆମର maxi plus power steering.
Maxi plus, ଏଇଟା କୋଉ ଇୟର ଅଛି?
ଏଇଟା 2019ର ଅଛି ଏଇଟା।
2019ର ମ୍ୟାକ୍ସିର ପାୱାର ଷ୍ଟେରିଂ ନା?
ହଁ, ପାୱାର ଷ୍ଟେରିଂ ଅଛି।
ଏଇଟା କେତେ ଡାଲା କେତେ ରହୁଛି?
6, ଇଏ 8 ଫୁଟ ଡାଲା ରହୁଛି, ଛୋଟ ଷ୍ଟେଟମେଣ୍ଟରେ ରହୁଛି ଏଇଟା। ଆଉ
ଠିକ୍ ଅଛି। ଏଇଟା କେତେ?
6 ଲକ୍ଷ 30 ଫାଇନାଲ।
ମାନେ ମ୍ୟାକ୍ସି ପ୍ଲସ୍ ଏଇଟା ରହୁଛି ମାତ୍ର 6 ଲକ୍ଷ 30, 2019ର ଗାଡ଼ି, ମ୍ୟାକ୍ସି ଜୁଲାଇର ନା?
ମ୍ୟାକ୍ସି ପ୍ଲସ୍। 19ର ଅଛି, 19 ଜୁଲାଇର ଅଛି।
ଠିକ୍ ଅଛି। ଫାଷ୍ଟ ଓନର କରିବେ ତ?
ହଁ, ଫାଷ୍ଟ ଓନର।
କଣ୍ଡିସନ ପୁରା
ଓକେ ଅଛି କଣ୍ଡିସନ।
ଓକେ ଅଛି, କିଛି କହିବାକୁ ପଡ଼ିବନି।
ନା।
ହଁ, ଠିକ୍ ଅଛି। ଆଉ ଏଇ ସବୁ ଗାଡ଼ି ଉପରେ ତ ସବୁ ଅଲ୍ ପେପର ୱାର୍କ, ଆଉ ମାନେ ପରମିଟ୍ ଆଉ ଇନ୍ସୁରାନ୍ସ ସବୁ କରିକି ଦେବେ, ଆଉ ଖାଲି ଆରଟିଓ ଚାର୍ଜେସଟା କଷ୍ଟମର କରିବେ।
ପେପର ଅପଡେଟ୍। ସବୁ କରିକି ଦେବି ମୁଁ। ସେ କଷ୍ଟମର କରିବେ, ଆରଟିଓଟା ସେ କଷ୍ଟମର ଦେବେ।
ସୋ ଠିକ୍ ଅଛି।
ମୁଁ ପେପର ୱାର୍କରେ ମୁଁ କରିଦେବି। ଇନ୍ସୁରାନ୍ସ ନଥିଲେ ଇନ୍ସୁରାନ୍ସ କରିବି, ଫିଟନେସ୍ ନଥିଲେ ଫିଟନେସ୍ କରିବି। ହଁ,
ଫିଟନେସ୍ ଅଛି, ଫିଟନେସ୍ କରିବେ। 6 ପୁରା 6 ରଖିବେ,
6 ଲକ୍ଷ 30 ଅଛି, ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଅଛି। ଆଉ କମ୍ ରାଉଣ୍ଡ କରିଦେଉନାହାନ୍ତି ଏଇଟା?
6 ଲକ୍ଷ ଟଙ୍କା 5.80ରେ ଦେଇଦେବି।
ହଁ, 5 ଅଶୀ ଫିକ୍ସ ରହିବ ଏଇଟା। ହଁ, ମୁଁ 6ରେ ନେଗୋସିଏବଲ୍ କରିଛନ୍ତି,
5.80ରେ ଫିକ୍ସ। ହଁ, 5.80ରେ ଫିକ୍ସ ଦେଇଦେବି ଫାଇନାଲ।
5 ଅଶୀରେ ଫିକ୍ସ ରହିବ ଏଇଟା। ଏଇଟା କେତେ? 2019 ନା?
19 ଗାଡ଼ି ଅଛି।
19 ଜୁଲାଇର।
ହଁ,
ଆଉ ଡିପିରେ କେତେ ଆସିବ ଏଇଟା?
ଟିପିଏଲ୍ ସେଇ ଲକ୍ଷରୁ 1.5 ଲକ୍ଷ ଟଙ୍କା ଆସିଲେ ମୁଁ କରିଦେବି।
ଲକ୍ଷରେ 1.5 ଲକ୍ଷ ହେଇଯିବ। ମାନେ କମର୍ସିଆଲ ଗାଡ଼ି ସବୁ ଗାଡ଼ି ଉପରେ ଲକ୍ଷରୁ 1.5 ଲକ୍ଷ ଉପରେ ଲାଗିବ।
ଲକ୍ଷରୁ 1.5 ଲକ୍ଷ ଦେଲେ ମୁଁ ଫାଇନାନ୍ସ କରିଦେବି, 5 ବର୍ଷ ପାଇଁ କରିଦେବି।
ହଁ, ସବୁ ଗାଡ଼ି ଉପରେ, କମର୍ସିଆଲ ଗାଡ଼ି ଉପରେ। ହଉ, ତା କ'ଣ କ'ଣ ଡକୁମେଣ୍ଟ ଦରକାର ଟିକେ କହିଦେବେ।
ଡକୁମେଣ୍ଟ ହେଉଛି ଆମର ଆଧାର card, PAN card, electric bill, bank statement। ଆଉ ଇଲେକ୍ଟ୍ରିକ୍ ବିଲ୍ ଦରକାର, ବ୍ୟାଙ୍କ ଷ୍ଟେଟମେଣ୍ଟ ଦରକାର, ଆଧାର କାର୍ଡ଼, ପାନ୍ କାର୍ଡ଼, ଏତିକି ଦେଲେ ମୁଁ କରିଦେବି।
ଅଛି ଦେଲେ ଆରାମସେ ହେଇଯିବ।
ସିବିଲ୍ ଯଦି ଓକେ ଥିବ, 2ରୁ 3 ଦିନ ଭିତରେ ମୁଁ କରିଦେବି ଫାଇନାନ୍ସ।
ମାନେ 2ରୁ 3 ଦିନ ଫାଇନାନ୍ସ କଲେ ଡେଲିଭରି ଅଲରେଡ଼ି ହେଇଯାଉଛି।
ଫାଇନାନ୍ସ କରିଦେବି, ହେଇଯିବ।
ହଁ, ଏଟା ସିବିଲଟା ଟିକେ ଭଲ ଥିବା ଦରକାର।
ହଁ, ଭଲ ରହିବା ଦରକାର।
ମାନେ 750, ମାନେ ନର୍ମାଲଟା ଯୋଉଟା 750 ସେତିକି ଥିବା ଦରକାର।
ହଁ, ସେତିକି ରହିବା ଦରକାର।
ହଁ, ସେତିକି ରହିଲେ
ସେତିକି ହେଲେ ଏଇ ଜିନିଷ ମୋତେ ଡକୁମେଣ୍ଟ ଦେଲେ ମୁଁ 2ରୁ 3 ଦିନ ଭିତରେ କରିଦେବି।
କରିଦେବେ ଆରାମସେ। ଠିକ୍ ଅଛି। ତ ସବୁ ଆଜି ଦେଖିଲେ, ସବୁ ଡାଲା ଗାଡ଼ି ଉପରେ ଦେଖିଲେ ସବୁ, ମାନେ ଯୋଉଟାକି ଟାଟା ଏସି, ଟାଟା ଏସିର ଚାରି ପାଞ୍ଚଟା ବି ଅଛି। ତାପରେ ପୁଣି ବଡ଼ ଦଶ ଅଛି, ବୋଲେରୋ ପିକଅପ୍ ତ ପାଞ୍ଚ ପାଞ୍ଚଟା ବୋଲେରୋ ପିକଅପ୍ ଲାଇନ୍ ଅଛି। ଆପଣ ଚଏସ୍ ଅନୁସାରେ ନେଇପାରିବେ, ଇୟର ଅନୁସାରେ, ମାନେ 16, 19, 21, 23 ପୁରା ଲାଇନ୍ ହେଇକି ଅଛି।
ଆହୁରି ଗୋଟେ କାଲି ପରଦିନ ମୋ ପାଖରେ 2022 ଗୋଟେ ଆସୁଛି।
22ର ତାମାନେ 21, 22, 23 ସବୁ ଲାଟେଷ୍ଟ ଇୟର ଗାଡ଼ି ଅଛି।
22 ଗୋଟେ, ହଁ, 22ର ଗୋଟେ ଆସୁଛି କାଲି ଛାଡ଼ିକି ପରଦିନ। ଅଲରେଡ଼ି ଆଡ଼ଭାନ୍ସ ହେଇଯାଇଛି, ପରଦିନ ଗାଡ଼ି ଆସିବ ମୋ ଅଫିସକୁ।
ଆଉ ଗୋଟେ ଆସିବ ନା?
22ର ଆସିବ, 1.7।
ମାନେ ଡାଲା ଗାଡ଼ିର ଯଦି ଡାଲା ଗାଡ଼ି, ଯେକୌଣସି ବି ଡାଲା ଗାଡ଼ି ଚାହୁଁଛନ୍ତି, ଡାଲା ଗାଡ଼ି ତ ଆଲିଆ ମୋଟରକୁ ଆସନ୍ତୁ। ତ ଲୋକେସନ ଅଲରେଡ଼ି କହିଦେଇଛନ୍ତି, ଡିସପ୍ଲେରେ ବି ନମ୍ବର ଅଛି, ଡିଲ୍ ବି କ୍ରାକ୍ କରନ୍ତୁ କିମ୍ବା ନିଜ ସୋରୁମକୁ ଆସିକି ଦେଖନ୍ତୁ କେମିତି କଣ୍ଡିସନ ଅଛି।
ଆଉ ମୋ ପାଖରେ ଓନ୍ଲି ଡାଲା ଗାଡ଼ି ମିଳିବ। ମୋ ପାଖରେ କାର୍ ଫାର୍ ସିଷ୍ଟମ କିଛି ନାହିଁ। ଓନ୍ଲି ଡାଲା ଗାଡ଼ି।
କିଛି ନାହିଁ,
ଆଲିଆ ମୋଟର୍ସ ମାନେ ଡାଲା ଗାଡ଼ି ଖାଲି, ଡାଲା ଗାଡ଼ି ଖାଲି, ଆଉ କିଛି ନାହିଁ।
ଆଲିଆ ମୋଟର ମାନେ ଡାଲା ଗାଡ଼ି ଓନ୍ଲି, ଆଉ କିଛି ନାହିଁ। ଓନ୍ଲି ଫର୍ ଡାଲା ଗାଡ଼ି, ଯୋଉ ପ୍ରକାର ଡାଲା ଗାଡ଼ି ହଉ, ସବୁ କିଛି ଡାଲା ଗାଡ଼ି ପାଇବେ କେବଳ ଆଲିଆ ମୋଟରରେ। ଆଲିଆ ମୋଟର ଦେଖିଲେ ସବୁ ଡାଲା ଗାଡ଼ି ଦେଖିଲେ, ଟାଟା ଏସିଠୁ ନେଇକି ବଡ଼ା ଦୋସ୍ତ, ବୋଲେରୋ ପିକଅପ୍ ପୁରା ଲାଇନରେ ପୁରା ଥୁଆ ହେଇଛି। ବୋଲେରୋ ପିକଅପ୍ ସବୁ କିଛି, ବୋଲେରୋ ପିକଅପ୍ 1.7ଠୁ ନେଇକି 1.5 ପର୍ଯ୍ୟନ୍ତ, ତା ମାକ୍ସି ଟ୍ରକ୍ ବି ଅଛି। ସବୁ କିଛି ଡାଲା ଗାଡ଼ି ପାଇବେ ଗୋଟିଏ ଜାଗାରେ, କେବଳ ହେଉଛି ଆଲିଆ ମୋଟର। ଆଉ ଯଦି ନେବାକୁ ଚାହୁଁଛନ୍ତି, ନମ୍ବର ଡିସପ୍ଲେ ଅଛି, ଡିଲ୍ କରନ୍ତୁ କିମ୍ବା ନିଜ ସୋରୁମକୁ ଆସିକି ଦେଖିକି ଟେଷ୍ଟ ଡ୍ରାଇଭ୍ କରିକି ପରଚେଜ୍ କରନ୍ତୁ। ଆଉ ଭାଇ ତ ଗାଡ଼ିଟା ଭଲ ଦେଲେ, ତାଙ୍କୁ ତାଙ୍କର ବହୁତ ବହୁତ ଧନ୍ୟବାଦ। ଭାଇ, ବହୁତ ବହୁତ ଧନ୍ୟବାଦ। ଏଇଭଳି ଗାଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଧମାକାଦାର ଗାଡ଼ି ଭିଡ଼ିଓ ଦେଖାହବ। ଆଜି ମୁଁ ରଖୁଛି, ନମସ୍କାର।